ଲାଇନ୍ ଲାଇନ୍ ହେଇକରି ପୁଆଲ ବେଡ୍ ପଡ଼ିଛେ। ପୁଆଲ ବେଡ୍ ଲାଗି ସେଡ୍ ବି ବନା ହେଇଛେ। ଫୁଟିଛେ ବଡ଼ ବଡ଼ ଛତି। ଛତି ଦେଖିଲେ ମନ ଭରି ଯାଉଛେ। ସମ୍ବଲପୁର ଧନକଉଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତ ଭାଲୁଗୁଡ଼ିଆ ସେବତୀ ପ୍ରଧାନ ଛତି ଚାଷ କରୁଛନ୍। ମଶୃମ୍ କ୍ୱିନ୍ ହିସାବେ ତାଙ୍କୁ ସଭେ ଜାନସନ୍। ଓଡ଼ିଶା କୃଷି ବିଜ୍ଞାନ କେନ୍ଦ୍ରନୁ ସେ ତାଲିମ ନେଇଥିଲେ। ତାର ଉତାରୁ ଛତି ଚାଷ କରବାର ମୂଲ କରିଥିଲେ। ନିଜେ ଛତି ଚାଷ କରୁଛନ୍ ଆର୍ ମିଶନ ଶକ୍ତିର ମହିଳାମାନଙ୍କୁ ଚାଷ କେନ୍ତା ହେସି ସେଥିର ଉପରେ ବି ଟ୍ରେନିଂ ଦେଉଛନ୍। ଦିନକେ ତାଙ୍କର 60 କେଜି ଛତି ବାହାରୁଛେ। ରକମ ରକମର ଛତି ଚାଷ ସେ କରୁଛନ୍। ଧିଙ୍ଗରି, ମିଲକି, ପୁଆଲ ଏସବୁ ଛତିର ବନେ ଆଦର ବି ରହିଛେ। ତାଙ୍କର ଛତି ଫାର୍ମନୁ 12 ମାସି ଛତି ବାହାରୁଛେ।
ମୁଇଁ ଆଗରୁ ତ କରୁଥିଲି, ମାନେ ବାରମାସୀ ଛତୁ ଚାଷ କରସି, ପୁଆଲ ଛତି ଆଉ ଧିଙ୍ଗରି ଆଉ ମିଲକି କରସି। ଆଉ ଆଗରୁ ଧିଙ୍ଗରିଟା ମୁଇଁ ଟିକେ କମ୍ ଆକାରରେ କରୁଥିଲି। 2019ରୁ ମୁଇଁ ବେଶୀ ବେଶୀ କରୁଛେ। ଇହାଦେ ମୋର୍ କମ୍ ସେ କମ୍ 60 କିଲୋ ଗୁଟେ ଦିନ, ମାନେ ଦିନକ ବାହାରୁଛି। ଆଉ ଟ୍ରେନିଂଟା ମୁଇଁ ସବୁ ସଂସ୍ଥାରେ ଟ୍ରେନିଂ ଦେସି, SBI, RCT, ତାପରେ ବାକି ସବୁ ସଂସ୍ଥାରେ ବି ମୁଇଁ ଟ୍ରେନିଂ ଦଉଛେ। ଲେଡ଼ିଜ୍ ମାନେ ବୋଲେ ଆମର୍ ମାନେ ସମ୍ବଲପୁରରୁ ତ ଯେନ୍ ଭିଜିଟ୍ ଫିଜିଟ୍ ଆସୁଛନ୍ ସେମାନେ, ତାପରେ ଇନୁ ତାକୁ ପ୍ରାକ୍ଟିକାଲ୍ ବି କରାହେଉଛି, ଥିଓରି ବି କରାଯାଉଛି। ଆଉ ବାକି ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ବି ଆସୁଛି। ମୋତେ କୃଷି ବିଜ୍ଞାନ କେନ୍ଦ୍ରନୁ ଗୋଟେ ମାନେ ଛତୁ ମଞ୍ଜି ବନାବାର ମେସିନ୍ ମିଲିଛି।
ଆମର ସେବତୀ ପ୍ରଧାନ ହେଉଛନ୍ତି ଜଣେ ବେନିଫିସିଆରୀ, ଯିଏକି ଆମର ମସରୁମ୍ ଟ୍ରେନିଂ ନେଇଛନ୍ତି ଦୀର୍ଘ 2017ରୁ ଏପର୍ଯ୍ୟନ୍ତ 2023 ତକ୍ ବି ଟ୍ରେନିଂ ନେଇ ଆସିଛନ୍ତି। ଟ୍ରେନିଂ ନେଲା ପରେ ସିଏ ଆମର ଟ୍ରେନିଂ ଥ୍ରୋରୁ ବହୁତ ସାରା ଇନପୁଟ୍ ଗୁଡ଼ା ରହିଲା, ଯେମିତିକି ସେଡ଼ନେଟ୍ ହେଲା କି ମସରୁମ୍ର ଘର ବନାଇବା ପାଇଁ ସବୁ ତାଙ୍କୁ ଯେଉଁଟା ପ୍ରୋଭାଇଡ଼ କରିବା କଥା ସେଇଟା ଆମର ପ୍ରୋଜେକ୍ଟ ମାଧ୍ୟମରେ ଦିଆଗଲା। ଆଉ ତାଙ୍କୁ ଆମର ଏ ବର୍ଷ ସେ ବହୁତ ସାରା ଭଲ ଡେଭଲପ୍ କରିଛନ୍ତି ବୋଲି ତାଙ୍କୁ ଆମର ଗୋଟେ ମସରୁମ୍ର ସ୍ପନ୍ ୟୁନିଟ୍ଟା ବି ପ୍ରୋଭାଇଡ଼ କରାଯାଇଛି। ତା ସହିତ ଆକ୍ଚୁଆଲି ସିଏ ଭର୍ମି ଛତୁ ଚାଷ ସହିତ ଭର୍ମି କମ୍ପୋଷ୍ଟ ବି କରୁଛନ୍ତି। ସେ ମସରୁମ୍ର ଯେଉଁ ସ୍ପେନ୍ଟା ବାହାରି ଯାଉଛି, ସେ ପୂର୍ବରୁ ଫିଙ୍ଗି ଦେଉଥିଲେ, କିନ୍ତୁ ଆମ ଟ୍ରେନିଂ ଥ୍ରୋରୁ ସେ ଆକ୍ଚୁଆଲି ଜାଣିବାକୁ ପାଇଲେ କି ସେ ସ୍ପେଣ୍ଟରୁ ବି ସେ ଭର୍ମି କମ୍ପୋଷ୍ଟ ତିଆରି କରିପାରିବେ ଆଉ ଭର୍ମି ବି କରିକି ବିକ୍ରି କରିକି ନିଜର ଉନ୍ନତି କରିପାରିବେ। ସେ ଆକ୍ଚୁଆଲି ନିଜେ ଟ୍ରେନିଂ ନେଇ ସାରିଲା ପରେ ତାଙ୍କର ଏ ପାଖାପାଖିରେ ଯେତେ ସାରା ସବୁ SHG group ହେଲା କି ପାଖରୁ ଯିଏ ଆସୁଛନ୍ତି ଭିଜିଟ୍ କରିବାକୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି। ଆଉ ରିସର୍ଚ୍ଚ ପର୍ସନ୍ ହିସାବରେ ବି ତାଙ୍କୁ ବହୁତ ସାରା ରିସର୍ଚ୍ଚ ସେଣ୍ଟର ମାନଙ୍କ ସବୁ ଆସୁଛି ମାନେ ଟ୍ରେନିଂ ଦେବା ପାଇଁ, ସେ ଯାଇକି ସେମାନଙ୍କୁ ମଧ୍ୟ ଉପକୃତ କରୁଛନ୍ତି। ସିଏ ଆକ୍ଚୁଆଲି ଆମର ଆରିଆର ଗୋଟେ ପ୍ରୋଜେକ୍ଟରେ ଆମର ଗୋଟେ ୱାର୍କସପ୍ ହେଇଥିଲା, ସେଥିମଧ୍ୟରୁ ସିଏ କୋଲକାତା ବି ଯାଇଥିଲେ। ସେଠି ବି ତାଙ୍କର ବହୁତ ପ୍ରଶଂସା କରାଯାଇଥିଲା, ଯେମିତିକି ସେ ବହୁତ ସାରା ମାନେ ଆମର ଯେତେ ପ୍ରଡ଼କ୍ସନ୍ ହେଲା କି କ'ଣ, ଗୋଟେ ଓମେନ୍ ହିସାବରେ ସେ ଯେତିକି ମାନେ ନିଜେ ଷ୍ଟାଣ୍ଡ କରିଛନ୍ତି, ତାଙ୍କୁ ଦେଖିକି ବହୁତ ସାରା ଯେତେ ସାରା SHG ହେଲା କି ମାନେ ୟଙ୍ଗ ଗାର୍ଲ ଗୁଡ଼ା ହେଲେ, ସେମାନେ ତାଙ୍କୁ ଦେଖିକି ଇନ୍ସପାୟାର ହେବେ ବୋଲି ମୁଁ ଆଶା କରୁଛି।
ଆଖର ପାଖର ଗାଁର ଲୋକ ସେବତୀ ପ୍ରଧାନଙ୍କର ଘରୁ ଛତି ଘିନି ନେଉଛନ୍। ଦାମ ବି ଦେଖମା ବୋଇଲେ କେଜିକେ 150ନୁ 350 ଟଙ୍କା ରହିଛେ। ଅଲଗା ଅଲଗା ସିଜନରେ ଦାମ ଏତକା କମ୍ ହେଉଥିସି। ଇଥିର ଛଡ଼ା ସେ କେଞ୍ଚୁଆ ଖତ ବି ବନଉଛନ୍ ଆର୍ ବିକୁଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ଛତି ମଞ୍ଜି ଯନ୍ତ୍ର ବି ମିଲିଛେ। ଜିଲ୍ଲା ବାହାରୁ ବି ମହିଳାମାନେ ଆସିକରି ଛତି ଚାଷ କରବାର ସାଙ୍ଗେ ଟ୍ରେନିଂ ତାଙ୍କରନୁ ନଉଛନ୍। ଗଲା 5 ବରଷ ହେଲାନ ସେ ଛତି ଚାଷ କରି ଆସୁଛନ୍। ତାଙ୍କୁ ଭିନ୍ନ ଭିନ୍ନ ସେଣ୍ଟରନେ ଟ୍ରେନିଂ ଦେବାର ଲାଗି ଡକା ବି ହେସି। ଏନ୍ତାକି କୋଲକାତାନେ ବି ସେ ଓଡ଼ିଶାକେ ରିପ୍ରେଜେଣ୍ଟ କରିଛନ୍।
ପୁଆଲ ଛତିଟା ଶୀତ ଦିନେ, ଏଇଟା ବର୍ଷା ଦିନେ ଆଉ ଖରା ଦିନେ ଆର୍ ବର୍ଷା ଦିନେ ହଉଛେ। ଆଉ ଶୀତ ଦିନେ ଆମେ ଏଇଟା ଧିଙ୍ଗରି ଛତି ଚାଷ କରୁଛେ। ଆଉ ପୁଆଲ ଛତି ସିଜନରେ ମିଲକି ବି ହେଇଯାଉଛି। ପୁଆଲ ଛତି ତ ମାନେ ଖରା ଦିନେ ତ 300 ଟଙ୍କାରେ ବିକ୍ରି ହେସି, ଆଉ ବାକି ଦିନେ 200 ଟଙ୍କା ରହିଛି। ଆଉ ଧିଙ୍ଗରିଟା ବି ଇହାଦେ 200ରେ ଯାଉଛି। ମୋରଟା ଲୋକାଲ୍ ସେଲିଂ ବେଶୀ ହଉଛେ, ଘରକେ ଆସିକିରି ନେଇଯାଉଛନ୍। ବାକି ସମ୍ବଲପୁର ପଠଉଛେଁ ଆଉ ଅଲଗା ଝାରସୁଗୁଡ଼ା ଫାରସୁଗୁଡ଼ା ସବୁଆଡ଼େ ଯାଏସି ମୋରଟା।
ହଁ, ଡିଙ୍ଗରି ଛତି, ପୁଆଲ ଛତି ନାଇଁ ହେନ୍ତା 8-15 ଦିନେ ମାସକେ ଏନ୍ତା ନେସନ୍।
ଆଚ୍ଛା, ବହୁତ ଲୋକ ଆସନ୍ କି ଛତି?
ହଁ, ବହୁତ ଲୋକ ଆଏସନ୍।
କେତେ ବରଷ ହେଲାନ କି କାଣା ଚାଷ କରୁଛନ୍?
5-6 ବରଷ ହେଲାନ।
ଛତି ଚାଷ କରି କରି ନିଜର ଗୋଟେ ପରିଚୟ ବନେଇ ପାରିଛନ୍ ସେବତୀ ପ୍ରଧାନ। ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ବି ମିଲିଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।